ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି 10ଟା, ମାନେ 10ଟା 18 ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ଗୋଟେ ଗୋଟେ ବ୍ଲଗ୍ କରିଦେଇଛି, ହେଲେ ଛାଡ଼ିନି, କରିଦେଇଛି। ଏବେ 10ଟା 18ରୁ ମୁଁ ଏଠି ଆଳୁଦମ କରୁଛି। ଆଳୁକୁ ଏଠି ଭାଜିକି ରଖିଛି ଆଉ ପିଆଜ ବି ପକାଇ ଦେଇଛି। ଏଠି ରସୁଣ, ଅଦା ଆଉ ଟମାଟୋ। ଏଥିରେ ମାଣ୍ଡିଆ ବସେଇ ଦେଇଛି। ମାଣ୍ଡିଆ ବି ତା ସହିତ କରିଦେବି। ସକାଳୁ ଯେହେତୁ ମୋତେ ଭଲ ହେଉଛି, ଜଳଖିଆ ଟିକେ ମାନେ କରିବାକୁ ପଡ଼ୁନି। ମାଣ୍ଡିଆ କରିଦେଲେ ମୋତେ ଆଉ କିଛି ବି କରିବାକୁ ପଡ଼ୁନି। ରୁଟି କଲା, ମୁଁ ଖାଲି ଅଳ୍ପ ରୁଟି କରିଦେଉଛି ବୋଉଙ୍କ ପାଇଁ। ଆଉ ମୋ ବାପା ପୁଅ ମାଣ୍ଡିଆ ଖାଉଛୁ, ସିଏ ବୋଉ ଆଉ ଇଏ ପୁଅ, ମା ପୁଅ ସିଏ ଖାଉଛନ୍ତି। ସିଏ ଖାଉଛନ୍ତି ରୁଟି ପରଟା। ତାଙ୍କ ପାଇଁ ଦୁଇଟା ପରଟା, ତାଙ୍କ ପାଇଁ ଦୁଇଟା ରୁଟି କରିଦେଲେ ମୋର ହେଇଯିବ। ଚାଲନ୍ତୁ ଦେଖିବା ଆଳୁଦମ କରିବା। ଆଳୁଦମ କ'ଣ, ନର୍ମାଲ ଆଳୁଦମ ଯେମିତି ହୁଏ ସେମିତି ସହଜ ଡେରିରେ ହିଁ କରୁଛି ରୋଷେଇଟା। ଯେହେତୁ ପୁଅର ଦିଦି ଆସିଲେ ଘରକୁ, ଲାଇନ୍ ନଥିଲା, ଲାଇନ୍ ନାହିଁ, ଆମ ଘରକୁ ଆଣି ଆସିଥିଲେ ପଢ଼େଇବା ପାଇଁ, ସେଥିପାଇଁ ଡେରିରେ ଡେରିରେ ରୋଷେଇ କରୁଛି। ମୋର ଡେରିରେ ଡେରିରେ ରୋଷେଇ ହେଉଛି। ଆଉ ରୋଷେଇଟା ସରିଲା ପରେ ନେଇକି ଯାହା ହେବ। ମାଣ୍ଡିଆ ସରିଗଲାଣି, ଏତିକି ଆଉ ଅଛି, ଏତିକି ଅଛି, ଏଇ ଚିହ୍ନରେ ଅଛି। ଆଉ 2.5 କେଜି ମାଣ୍ଡିଆ ରଖିକିରି ପେଶିବାକୁ ଦେଇ ନେଇଛି। କାଲି ଶୁଖେଇ ନେଇଛି, ପେଶିବାକୁ ଦେଇଛି, ସେ କାଲି ପେଶିକି ଦେବେ ମାଣ୍ଡିଆଟା। ଚାଲନ୍ତୁ ଦେଖେଇବି ମାଣ୍ଡିଆଟା। ତରକାରୀ ବସେଇ ଦେଇଛି। ଛେଚା ମସଲା କୋରିକିରି ଦେଇଛି, ଯେହେତୁ ଆଳୁଦମ କରିବି ଶୁଖିଲା ଶୁଖିଲା, ସେଥିପାଇଁ କୋରିକି ଦେଇଛି। ଏଠି ମୋର ମାଣ୍ଡିଆ ବସେଇ ଦେଇଛି। ପାଣି ମାଣ୍ଡିଆ ସେ ସରିଗଲା। ପୁଅ, ମୁଁ, ବାପା ତିନି ଜଣ ହିଁ ଖାଇବୁ, ଆଉ କେହି ଖାଉନାହାନ୍ତି। ଫୁଟିଲା ପରେ ଆପଣଙ୍କୁ ଦେଖେଇବି। ତାପରେ ତିନିଟା ରୁଟି କରିବି, ଆଉ ମୋର ଗୋଟେ, ବାପାଙ୍କର ଦୁଇଟା, ତିନିଟା ରୁଟି ହେବ, ତିନିଟା ଚାରିଟା ରୁଟି ହେବ। ଏଇଠି ଦହି ପକେଇ ଦେଇଛି, ଏଇଠି ଦହି ପଡ଼ିଛି। ଦୁଇଟା ଯାକ ଏକାବେଳେ ବସେଇଛି, ଏଠି ପୁରା ମୁଣ୍ଡା ହେଇଗଲାଣି ମାଣ୍ଡିଆଟା। ମୁଣ୍ଡା ହେଇଗଲା, ଲୁଣ ପକେଇଲି, ମୁଣ୍ଡା ହେଇଗଲା। ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଜିରା, ଧନିଆ, ଚିନି ଖାଲି ପକାଇ ଦେଇଛି ଖାଲି, ଆଉ ନହେଲେ କିଛି ନୁହଁ, ଚିନି ଖାଲି ପଡ଼ିଛି। ହଁ। ହୁଁ, ମସଲାଟା ପୁରା ରେଡ଼ି ହେଇଗଲାଣି ମୋର। ଆଳୁ ଭଜା ଏଇଠି, ଆଳୁ ଭାଜି ଭାଜି ସିଝେଇନି, ସିଝେଇଥାନ୍ତେ, ସିଝେଇଲିନି, ହେଲେ ଏକାଥରେ ଡାଇରେକ୍ଟ କଷିକିରି ଛୋଟ ଛୋଟ କାଟିଦେଇ ଭଲ ଭାବେ ସିଝେଇ ଦେଇ ଟିକେ। ବହୁତ ଦିନ ପରେ ରେସିପିଟା, ମାନେ ଆଳୁଦମଟା କରୁଛି। ମନକୁ ପଳେଇଥିଲା, ପଳେଇ।
ସପ୍ତାହେ ମତେ ପୁରା ଇଏ ଦାୟିତ୍ୱ ଜାଣିପାରିଲି, କାଗଜ କାମ ଶିଖିବାକୁ ଯାଉଛି କଣ ତମ ହିସାବ ପତ୍ର ବୁଝିବା ପାଇଁ ମୁଁ ଭାବୁଛି।
ଆଳୁଟା ପୁରା କଷା ରେଡ଼ି, ପାଣି ଏଇଠି ଦେଇଯାଉଛି।
ପାଣି କେତେ ଦେଲୁ?
ପାଣି କ'ଣ ସିଝେଇନି ବା ଆଳୁଟା।
ଇଏ କି କଷା ଆଜି କରିବୁ, ମତେ ମନ ପସନ୍ଦ।
ପସନ୍ଦ ହବନି କ'ଣ? ଖାଇଲେ ଜାଣିବ ପସନ୍ଦ।
କଇଁଚ ଛାଡ଼ିଲୁ, ସୁଟିଂ କରୁଥିଲୁ, ଛାଡ଼ିଲୁ।
କ'ଣ?
କଇଁଚଟା।
ଛାଡ଼ିନି ବା।
ସେ ଆମର ଯୋଉ ଟେଣ୍ଟ ଅଛି ଦେଖିଲ?
ସେ ନ ପଚାରିକି। ଏଠି ମୋର ମାଣ୍ଡିଆ ଯାଉ ବି ରେଡ଼ି। ସବୁ ସାଙ୍ଗେ ସାଙ୍ଗେ କରିଦେଇ 2 ମିନିଟ୍ର କାମ।
ମୁଁ ପଚାରିଲି, ମୁଁ କହିଲି ବାପା, ମୁଁ ପଳେଇ ଚାକିରି ହବ, ଯିବି ନା? ହଁ, କହିଲେ ଆଉ ସିଙ୍କୁ ଦଳେ ଆସିବିନି। ସବୁ ଶିଖି ସାରିଲୁ?
ସେକା ହବ।
ସେକା ଦେଖିଲେ କଣ?
ମୁଁ ଆଇଲି 10ଟା 15ରେ ରୋଷେଇ କଲି। 10ଟା 15ରେ ରୋଷେଇ କଲି। କେତେ ସମୟ ଲାଗିଲା କହିଲ? କେତେଟା ବାଜିଲାଣି ଦେଖିଲ?
10ଟା 34।
ହଁ, ସତ ମିଛ?
ହଁ, ମାନେ 20 ମିନିଟ୍ରେ ତୁ ଆଳୁ କଷା, ଭାତ, ମାଛ ଫ୍ରାଏ। 10ଟା, 10ଟା 49।
ହଁ, 10ଟା 49।
କାଲି ଟିକେ ଖଡ଼ା ଶାଗ ଆଣି କରିବା।
ଖଡ଼ା ଶାଗ କଣ ଅଛି ଆଉ?
ବାହାରେ ବାଲ୍ଟି ଖଣ୍ଡେ ଯେତିକି ଆଣିଥିଲି ତାଟା ଅଧିକା ବାହାରିବ।
ଆପୁ କଣ ଆଜି ଆଣିଥିଲା ବୁଢ଼ୀ ତ।
ସେଠୁ।
ଅଳ୍ପ କଣ ଆଣିଥିଲା, ବୋଉ କହିଥିଲା।
କିଏ ଗଲା? କିଏ କଲା? କିଏ?
ବୋଉ। ସେ ତାଙ୍କର ଅଳ୍ପ।
ମୋ ପାଇଁ ଗଲେ।
ସେ ତାଙ୍କର କରିବେ, ବୁଢ଼ୀକି ଦେବେ।
ମୁଁ ସେ ଭାବୁଛି ଗାଈ ଖାଇଦେଲା କି ଛେଳି ଖାଇଦେଲା।
ମୁଁ ତ ଦେଖି ଜାଣିପାରୁଥିବ।
ଠାକୁର ଆଡ଼େ। ହଁ, ଏଇପଟେ ବାଟ କରୁ ହେଇଯିବ।
ଆଳୁ କଣ ଦେଖାଅ ତ ପିଲାମାନେ, ଦେଖ ଟିକେ।
ହେଇଗଲା, ବନ୍ଦ କରିଦେବି।
ଧୋଇଦବ ଗରମ ମସଲା। ରେଡି, ରୁଟି ଆଳୁ ତ।
ରୁଟି ଆଜି ମୁଁ ଖାଇବି।
ତୁମେ ଭାତ ଖାଇବ।
ହଁ, ଆଉ ରୁଟି ଆଳୁ ଦମ ହବ।
ରୁଟି ଆଳୁଦମ ବାପା, ମୁଁ କହିଥାନ୍ତା ରୁଟି କଥା ଖାଇଥାନ୍ତି, ମୁଁ କରିଦେଇ।
କାହିଁ କଣ ମୁଁ ଭାତ ଖାଇବିନି? ପୁଅକୁ ଇପି ଦେଇଦେଲୁ ଖାଇବାକୁ, ଆଡ଼େ କହିବୁ କୁରକୁରି ଖା ନା ଥଣ୍ଡା।
ଇପି ଦେଲି, କରିନଥିଲି, ତାପରେ ତାର ନିଦ ମାଇଲା, ସେ ଶୋଇଲା, ସେଥିପାଇଁ।
ଶୋଇଥାବ ସେ, ମୋ କଜିଆ କରିସାରିଲେ। ମୁଁ କହିଲି ଆଜି ମୋବାଇଲ ଦେଖିବୁ, ମୋବାଇଲରେ ତ ପଇସା ପକେଇବନି ମୋତେ କହୁଛି, ମୋବାଇଲ ତ ପଇସା ପକେଇବନି। ଆଡ଼େ ଜେଜେ ଟିଭି ନେଇଯିବି, ମୁଁ କ'ଣ କରିବି? ଜେଜେ ଗଲା ପରେ ଆସିବ ଯଦି ଯିବି। ମୁଁ କହିଲି ହଉ ଥା, ତୋରା ମନ ମୋତେ କାଟିଲାଟି।
ଚାଲ ଖାଇବା ଯିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଏବେ ହେଇଗଲାଣି 8ଟା ବାଜିନି, ବାଜିବ 7ଟା 45 ହେଇଗଲାଣି। ଆଜି ହେଲା ମଙ୍ଗଳବାର, ମଙ୍ଗଳବାର 7ଟା 45 ସେଇଟା ହେଇଗଲାଣି। ଏବେ ହେଲା ମୁଁ ଆସି ବାରିରେ କ'ଣ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିଥିଲି, 12ଟା 12:30 ରାତିରେ ପୋଷ୍ଟ କରିଥିଲି। ଗାଁ ମାନଙ୍କ ତ ଜାଣିଥିବେ, ଟାୱାର ନେଟୱାର୍କ ଟିକେ ଭଲ ପାଉନି। ଅପଲୋଡ଼ କରିଥିଲି ରାତି 12ଟା 1 ଯାଏ କରିଥିଲି। ମୋର ଡାଟା ସରିଗଲା, ତାପରେ ଆଉ ଭିଡ଼ିଓଟା ହେଇପାରିଲାନି। 70% ଯାଏ ଅପଲୋଡ଼ ହେଇଥିଲା। ତାପରେ ମୁଁ ଏବେ ଆସିକିରି ଏଠି 30% ଅପଲୋଡ଼ କରିସାରିଲିଣି। ଆପଣମାନଙ୍କ ପାଇଁ ଭଲ ସୁନ୍ଦର ଗୋଟେ ଭିଡ଼ିଓ ଯାଇସାରିଛି, ଆପଣମାନେ ଦେଖିନେବେ। ଚାଲନ୍ତୁ ଯିବା। ଏବେ ମୋର ଗାଧେଇ ପାଧେଇ କାମ ପୁରା ସବୁ ଶେଷ। ଆଉ ଫାଇନାଲି ଖାଲି ଯିବି। ଏବେ ଖାଇନି, ଖାଇବି। ମାଣ୍ଡିଆ ଯେହେତୁ କାଲି କରିଛି, ଆଜି ଖାଇବି ଯାଉଛି। ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି, ଦେଖେଇଦେବି ମୁଁ କ'ଣ ଖାଉଛି କ'ଣ। ମାଣ୍ଡିଆ ଦହି ଆଜି ପକାଇଥିଲି, ବଢ଼ିଆ କିନ୍ତୁ ହେଇଛି। ଚାଲନ୍ତୁ ଦେଖିବା, ମାଣ୍ଡିଆ ଆଉ ଦହି ମୋର ଖାଇବି। ମୁଁ ତ ଗାଧେଇ ପାଧେଇ ସାରିଲା ପରେ ହିଁ ମୁଁ ଆଉ ରହିପାରେନି, ଭୋକ ଯେମିତି ହେଲେ ହେବ। ଦାନ୍ତ ଘଷି ସାରିଲେ ଅଗଧନ ଦାନ୍ତ ନ ଘଷିଥିବା ଯାଏ ଯେତେ ସମୟ ପାଇଁ ବି ରହିବି, ଦାନ୍ତ ଘଷି ସାରିଲେ କିନ୍ତୁ ରହିପାରିବିନି। ଚାଲନ୍ତୁ ଖାଇବା। ଖାଇସାରିଲା ପରେ କ'ଣ କ'ଣ ରହୁଛି, ବ୍ଲଗ୍ଟା ଆଗକୁ କ'ଣ କେମିତି ଚାଲିଛି ତ କହିପାରିବିନି। ଚାଲନ୍ତୁ ଯିବା, ଦିନ ସାରା ଯାହା ହେବ ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଇଦେବି। ଚାଲନ୍ତୁ ଘରକୁ ଯାଇକି ମୁଁ ଫାଇନାଲି ମାଣ୍ଡିଆ ନେଇ ପଳେଇ ଆସିଲି। ମାଣ୍ଡିଆ ଖାଇଲା ବେଳକୁ ଭଲ ଲାଗୁଛି, ହେଲେ ପାଟିକି ଭଲ ଲାଗୁନି, ହେଲେ ଖାଇଲା ପରେ ଦେହଟା ପୁରା ହାଲକା ଲାଗୁଛି। ତାପରେ ଭୋକ ବି ଠିକ୍ ଟାଇମ୍ରେ ହେଉଛି, ମାନେ ଠିକ୍ 12ଟା 12:30 ବେଳକୁ ଭୋକ ହେଇଯାଉଛି। ଏ ଦେଖନ୍ତୁ, ଭଲ ଲାଗୁଛି କିନ୍ତୁ ଖାଇଲା ବେଳକୁ। ବାପା ବି ଖାଉଛନ୍ତି, ସବୁଦିନ ଖାଉଛନ୍ତି, ସେ ଆଉ କିଛି ଖାଉନାହାନ୍ତି, ମାଣ୍ଡିଆ ଖାଉଛନ୍ତି।